ଲାବୋରଟୋରୀ ଉପରେ ଚାପ କମ୍ କରିବାକୁ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ଅଫ୍ ରିସର୍ଚ୍ଚର ନୂଆ ଗାଇଡଲାଇନ୍। ଲୋକମାନେ ବାରମ୍ବାର ଆରଟିପିସିଆର୍ ଟେଷ୍ଟିଂ କରିବାର ଆବଶ୍ୟକତା ନାହିଁ। ଥରେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଆରଟିପିସିଆର୍ ଟେଷ୍ଟର ଆବଶ୍ୟକତା ନାହିଁ। ହସ୍ପିଟାଲରୁ ଡିସଚାର୍ଜ ବେଳେ ମଧ୍ୟ ଏହି ଟେଷ୍ଟ ରିପୋର୍ଟ ଜରୁରୀ ନୁହେଁ। ସେହିଭଳି ଅନ୍ତଃରାଜ୍ୟ ଯାତ୍ରୀଙ୍କ ପାଇଁ ମଧ୍ୟ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାନଯାଉ ବୋଲି ପରାମର୍ଶ ଦେଇଛି ଆଇସିଏମ୍ଆର୍। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୋଭିଡ ଟେଷ୍ଟ ଉପକରଣ ବଣ୍ଟନ। ରୋଗର ଲକ୍ଷଣ ଚିହ୍ନଟ ନିମନ୍ତେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ରାପିଡ୍ ଆକ୍ସନ ଟିମ୍କୁ pulse oximeter, digital thermometer, thermal scanner ଆଦି ଉପକରଣ ଯୋଗାଇ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିଜ ନିର୍ବାଚନ ମଣ୍ଡଳୀର ଆଠଗଡ଼ ଏବଂ ତିଗିରିଆ ବ୍ଲକ କାର୍ଯ୍ୟାଳୟ ପରିସରରେ 125 ଜଣଙ୍କୁ ସେ ଏହି ଉପକରଣ ବଣ୍ଟନ କରିଛନ୍ତି। ଏ ଅବସରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଏହି ଉପକରଣ ଦ୍ୱାରା ଲୋକଙ୍କ ରୀତିମତ ସ୍ୱାସ୍ଥ୍ୟ ତଦାରଖ କରାଯାଇପାରିବ, ଫଳରେ ଠିକ୍ ସମୟରେ ସେମାନଙ୍କର ଚିକିତ୍ସା କରାଯାଇପାରିବ। ସେହିପରି ମାଧପୁର ଜିମ୍ସର ମେଡିକାଲରେ 200 ବେଡ୍ ଏବଂ ତିଗିରିଆଠାରେ 150 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲିଲା ବୋଲି ଘୋଷଣା କରିଥିଲେ ମନ୍ତ୍ରୀ।
ଆମର ହେଲ୍ଥ ୱାର୍କର ମାନେ ଯେଉଁମାନେ ଡେ ଟୁ ଡେ ବେସିସ୍ରେ ପ୍ରତ୍ୟେକ ଗାଁକୁ ଯା ଆସ କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ଇକ୍ୱିପମେଣ୍ଟ ରହିବା ଦରକାର। ସେମାନେ ଯଦି ସେ ଇକ୍ୱିପମେଣ୍ଟ ଦ୍ୱାରା ପାଇବେ, ତେଣୁ ସେ ଜାଣିପାରିବେ ପ୍ରକୃତରେ ଜ୍ୱର କେତେ ଅଛି, ତା ପଲ୍ସ କେତେ ଅଛି ଏବଂ ତାର କ'ଣ ଚିକିତ୍ସା ଦରକାର ହେଉଛି।
ଆଜିଠୁ ପଶ୍ଚିମବଙ୍ଗରେ ନିଜର ତୃତୀୟ ଇନିଂସ ଆରମ୍ଭ କରିବେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। ରାଜନୈତିକ ହିଂସା ଭିତରେ ମମତା ଆଜି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କୋଲକାତାରେ ଆୟୋଜିତ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ମମତାଙ୍କୁ ରାଜ୍ୟପାଳ ଜଗଦୀଶ ଧନକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଦେଇପାରନ୍ତି। ତେବେ ମମତାଙ୍କ ସହ ଆଉ କେଉଁମାନେ ମନ୍ତ୍ରୀ ଭାବେ ଶପଥ ନେବେ, ତାହା ଜଣାପଡ଼ିନାହିଁ। ସେପଟେ ରାଜ୍ୟରେ ରାଜନୈତିକ ହିଂସା ଜାରି ରହିଥିବାରୁ କେନ୍ଦ୍ର ରାଷ୍ଟ୍ରପତି ଶାସନ ଜାରି କରିପାରେ ବୋଲି ଆଶଙ୍କା କରିଛନ୍ତି ମମତା। ଗତକାଲି ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ ଏଭଳି ଆଶଙ୍କା କରିଛନ୍ତି ମମତା। ଗୃହ ମନ୍ତ୍ରାଳୟ ବି ଏନେଇ ରିପୋର୍ଟ ମାଗିଛି। ବିଜେପି ସଭାପତି ଜେପି ନଡ୍ଡା ପଶ୍ଚିମବଙ୍ଗ ଗସ୍ତ କରି ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରି ଟିଏମ୍ସି ଉପରେ ପ୍ରବଳ ବର୍ଷିଛନ୍ତି। ସେପଟେ ମମତା କହିଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ଗ୍ରହଣ କରିବେ। ଆଗ ଜୀବନ, ତାପରେ ଯୋଉ କଥା। କରୋନା ପାଇଁ ପିପିଲି ଉପନିର୍ବାଚନ ସ୍ଥଗିତ ହେବା ପରେ।